Reporters Today, Odisha's fastest growing web news channel.
ତୁମ ନାମ?
ଦୀପଙ୍କର ବେହେରା।
ବାପାଙ୍କ ନାମ?
ଶୈଳେନ୍ଦ୍ର ବେହେରା।
ମାଙ୍କ ନାମ?
ତିଲୋତ୍ତମା ବେହେରା।
ତୁମ ଘର?
ମଥାନୀ।
ପଞ୍ଚାୟତ?
ମଥାନୀ।
ସରପଞ୍ଚଙ୍କ ନାମ?
ଅନିଲ ମହାପାତ୍ର।
ବ୍ଲକ?
ବସ୍ତା।
ଥାନା?
ବସ୍ତା।
ତହସିଲ ନାମ?
ବସ୍ତା।
ତହସିଲଦାରଙ୍କ ନାମ?
ନରେନ୍ଦ୍ର କୁମାରୀ।
ବସ୍ତା ବିଡ଼ିଓ?
କୁକୁମିନା ଦାସ।
ବସ୍ତା ବିଧାୟକ?
ନିତ୍ୟାନନ୍ଦ ସାହୁ।
ବାଲେଶ୍ୱର ଜିଲ୍ଲାର ସାଂସଦ?
ପ୍ରତାପ ଷଡ଼ଙ୍ଗୀ।
ବାଲେଶ୍ୱର ଜିଲ୍ଲାର ବ୍ଲକ ସଂଖ୍ୟା?
12ଟି।
ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ନାମ?
ସୁଦର୍ଶନ ଚକ୍ରବର୍ତ୍ତୀ।
ସୁଦର୍ଶନ ଚକ୍ରବର୍ତ୍ତୀ। ତୁମ ରାଜ୍ୟର ନାମ?
ଓଡ଼ିଶା।
ରାଜ୍ୟର ଜିଲ୍ଲା ସଂଖ୍ୟା?
30ଟି।
ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା?
314ଟି।
ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଓଡ଼ିଶାର ଅନ୍ୟ ନାମ?
ଉତ୍କଳ କଳିଙ୍ଗ।
ତୁମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ?
ନବୀନ ପଟ୍ଟନାୟକ।
ଓଡ଼ିଶାର ରାଜ୍ୟପାଳଙ୍କ ନାମ?
ଗଣେଶୀ ଲାଲ।
ଓଡ଼ିଶାର ପ୍ରଥମ ରାଜ୍ୟପାଳ?
ସଜ୍ଜନ ଶ୍ରୀନିବାସ।
ଓଡ଼ିଶାର ପ୍ରଥମ ମହିଳା IPS?
Soumya Mishra.
ଓଡ଼ିଶାର ପ୍ରଥମ ମହିଳା IAS?
Pragya Paramita Das.
ଓଡ଼ିଶାର ପ୍ରଥମ ସମ୍ବାଦପତ୍ର?
ଉତ୍କଳ ଦୀପିକା।
ଓଡ଼ିଶାର ସବୁଠାରୁ ବଡ଼ ନଦୀ?
ମହାନଦୀ।
ଓଡ଼ିଶାର ଜାତୀୟ ପଶୁ?
ସମ୍ବର।
ଓଡ଼ିଶାର ଜାତୀୟ ପକ୍ଷୀ?
ନୀଳକଣ୍ଠ ପକ୍ଷୀ।
ଓଡ଼ିଶାର ଜାତୀୟ ବୃକ୍ଷ?
ଅଶ୍ୱତ୍ଥ ଗଛ।
ଓଡ଼ିଶାର ଜାତୀୟ ଫୁଲ?
ଅଶୋକ।
ଓଡ଼ିଶାର ଦେବତାଙ୍କ ନାମ?
ଶ୍ରୀ ଜଗନ୍ନାଥ।
ଓଡ଼ିଶାର ବଡ଼ଦାଣ୍ଡ?
ପୁରୀ ବଡ଼ଦାଣ୍ଡ।
ଓଡ଼ିଶାର ବଡ଼ଯାତ୍ରା?
ରଥଯାତ୍ରା।
ଓଡ଼ିଶାର ବଡ଼ ମନ୍ଦିର?
ଶ୍ରୀ ଜଗନ୍ନାଥ ମନ୍ଦିର।
ଓଡ଼ିଶାର ବଡ଼ ସହର?
ଭୁବନେଶ୍ୱର।
ଓଡ଼ିଶାର ବଡ଼ ଜିଲ୍ଲା?
ମୟୂରଭଞ୍ଜ।
ଓଡ଼ିଶାର ବଡ଼ ଡାକ୍ତରଖାନା?
ଶ୍ରୀ ରାମଚନ୍ଦ୍ର ମେଡିକାଲ କଲେଜ।
ଓଡ଼ିଶାର ବଡ଼ କଲେଜ?
ରେଭେନ୍ସା କଲେଜ।
ଓଡ଼ିଶାର ବଡ଼ ପର୍ବତ?
ଦେଓମାଳି।
ଓଡ଼ିଶାର ବଡ଼ ଜଳପ୍ରପାତ?
ଡୁଡୁମା, କୋରାପୁଟ।
ଓଡ଼ିଶାର ବଡ଼ ପଞ୍ଚାୟତ?
ଚିଲିକା, ପୁରୀ।
ଓଡ଼ିଶାର ବଡ଼ ପଞ୍ଚାୟତ?
ବୋରିଗୁମା।
ଓଡ଼ିଶାର ବଡ଼ ହ୍ରଦ?
ଚିଲିକା, ପୁରୀ।
ଓଡ଼ିଶାର ବଡ଼ ଉଡ଼ାଜାହାଜ ପଡ଼ିଆ?
ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ।
ଓଡ଼ିଶାର ବୃହତ୍ତମ ଗ୍ରନ୍ଥ?
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ଓଡ଼ିଶାର ବଡ଼ ପ୍ଲାଟଫର୍ମ?
ଭୁବନେଶ୍ୱର।
ଆହେ ଦୟାମୟ ବିଶ୍ୱବୈରୀ ପ୍ରାର୍ଥନା ରଚୟିତା?
ରାମକୃଷ୍ଣ ନନ୍ଦ।
ଓଡ଼ିଶାର ବଡ଼ ଗ୍ରାମ?
ଭୁବନ।
ଓଡ଼ିଶାର ବଡ଼ ବିଦ୍ୟୁତ କେନ୍ଦ୍ର?
ବାଲିମେଳା।
ଓଡ଼ିଶାର ବଡ଼ ଜଳଭଣ୍ଡାର?
ହୀରାକୁଦ।
ଓଡ଼ିଶାର ଆରାଧ୍ୟ ଦେବତା?
ଶ୍ରୀ ଜଗନ୍ନାଥ।
ଅକ୍ଷୟ ତୃତୀୟା କେବେ ପାଳିତ ହୁଏ?
ବୈଶାଖ ମାସ ଶୁକ୍ଳ ତୃତୀୟା ତିଥିରେ।
ଓଡ଼ିଶା ଓଡ଼ିଆ ନୂଆ ନୂତନ ବର୍ଷ କେବେ ପାଳିତ ହୁଏ?
ମହାବିଷୁବ ସଂକ୍ରାନ୍ତି, ଏପ୍ରିଲ ମାସ 14 ତାରିଖରେ।
ଚନ୍ଦନ ଯାତ୍ରା କେବେ ଅନୁଷ୍ଠିତ ହୁଏ?
ଚୈତ୍ର ଶୁକ୍ଳ ତ୍ରୟୋଦଶୀ ନା ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଅନଙ୍ଗ ତ୍ରୟୋଦଶୀ କେଉଁ ମାସରେ ପଡ଼ିଥାଏ?
ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥି।
ଶିବ ଓ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ କାହାକୁ କୁହାଯାଏ?
ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥି।
ହିଙ୍ଗୁଳା ଯାତ୍ରା କେବେ ଅନୁଷ୍ଠିତ ହୁଏ?
ଚୈତ୍ର ପୂର୍ଣ୍ଣିମା।
ବଡ଼ଦିନ କାହିଁକି ପ୍ରସିଦ୍ଧ?
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ।
ଶାମ୍ବ ଦଶମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ?
ସୂର୍ଯ୍ୟ।
ଓଡ଼ିଶାର କେଉଁ ନୃତ୍ୟ ପୃଥିବୀ ପ୍ରସିଦ୍ଧ?
ଓଡ଼ିଶୀ।
କେନ୍ଦ୍ରାପଡ଼ା କେଉଁ କ୍ଷେତ୍ର ଭାବେ ପ୍ରସିଦ୍ଧ?
ତୁଳସୀ କ୍ଷେତ୍ର।
ଶ୍ରୀକ୍ଷେତ୍ର କାହାକୁ କୁହନ୍ତି?
ପୁରୀ।
ସମ୍ବଲପୁରର ପ୍ରସିଦ୍ଧ ଲୋକନୃତ୍ୟ?
ଡାଲଖାଇ।
କେଉଁ ଯାତ୍ରା ପାଇଁ ଢେଙ୍କାନାଳ ପ୍ରସିଦ୍ଧ?
ଗଞ୍ଜଲକ୍ଷ୍ମୀ ପୂଜା ଓ ଯାତ୍ରା।
କେଉଁ ଜିଲ୍ଲାରେ ଦ୍ୱାର ନୃତ୍ୟ ଅନୁଷ୍ଠିତ ହୁଏ?
ଗଞ୍ଜାମ ଗଜପତି।
କେଉଁ ନୃତ୍ୟ ପାଇଁ କଳାହାଣ୍ଡି ପ୍ରସିଦ୍ଧ?
ଘୁମୁରା।
କେଉଁ ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ?
ମିଥୁନ ସଂକ୍ରାନ୍ତି।
ତୁମ ଦେଶର ନାମ?
ଓଡ଼ିଶା।
ଭାରତର ରାଜଧାନୀ?
ନୂଆଦିଲ୍ଲୀ।
ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ?
ନରେନ୍ଦ୍ର ମୋଦି।
ଭାରତର ରାଷ୍ଟ୍ରପତିଙ୍କ ନାମ?
ରାମନାଥ କୋବିନ୍ଦ।
ଭାରତର ଉପରାଷ୍ଟ୍ରପତିଙ୍କ ନାମ?
ଭେଙ୍କୟା ନାଇଡୁ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ?
ଜବାହରଲାଲ ନେହେରୁ।
ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ?
ରାଜେନ୍ଦ୍ର ପ୍ରସାଦ।
ଭାରତର ପ୍ରଥମ ଗୃହମନ୍ତ୍ରୀ?
ସର୍ଦ୍ଦାର ବଲ୍ଲଭଭାଇ ପଟେଲ।
ମହାଦେଶ?
7ଟି।
ମହାସାଗର?
5ଟି।
ଭାରତର ରାଷ୍ଟ୍ରଗାନ?
ଜନଗଣମନ।
ଭାରତର ଜାତୀୟ ସଙ୍ଗୀତ?
ବନ୍ଦେ ମାତରମ୍।
ଭାରତର ଜାତୀୟ ଭାଷା?
ହିନ୍ଦୀ।
ଭାରତର ପ୍ରଥମ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତି?
ରବୀନ୍ଦ୍ରନାଥ ଠାକୁର।
ଜନଗଣମନ କିଏ ଲେଖିଥିଲେ?
ରବୀନ୍ଦ୍ରନାଥ ଠାକୁର।
ଭାରତ ସବୁଠାରୁ ଲମ୍ବା ନଦୀ?
ଗଙ୍ଗା ନଦୀ।
ଭାରତର ଜାତୀୟ ପଶୁ?
ସମ୍ବର ନା ବାଘ।
ଜାତୀୟ ପକ୍ଷୀ?
ମୟୂର।
ଭାରତ ଜାତୀୟ ଫୁଲ?
ପଦ୍ମ।
ଜାତୀୟ ଫଳ?
ଆମ୍ବ।
ଭାରତ ଜାତୀୟ ଖେଳ?
ହକି।
ଭାରତର ଜାତୀୟ ବାକ୍ୟ?
ସତ୍ୟମେବ ଜୟତେ।
ଭାରତର ଜାତୀୟ ସଂକେତ?
ଅଶୋକ ଚକ୍ର।
ଭାରତର ଜାତୀୟ ଚିହ୍ନ?
ଅଶୋକ ସ୍ତମ୍ଭ।
ଆମ ଦେଶର ରାଜ୍ୟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି?
28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ।
ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା?
15 ଅଗଷ୍ଟ 1947 ମସିହା।
ଆମ ଦେଶର ଜାତୀୟ ପତାକା ନାମ?
ତ୍ରିରଙ୍ଗା ପତାକା।
ଦଣ୍ଡଯାତ୍ରାର ଆରାଧ୍ୟ ଦେବତା କିଏ?
ଶିବ।
ଝୁଲଣ ଯାତ୍ରା କେବେ ପାଳିତ ହୁଏ?
ଗହ୍ମା ପୂର୍ଣ୍ଣିମା।
ମାଣବସା ଗୁରୁବାର ଦିନ କେଉଁ ଠାକୁରାଣୀଙ୍କୁ ଆରାଧନା କରାଯାଏ?
ଲକ୍ଷ୍ମୀ।
ଅଳକଣାରେ କେଉଁ ଉତ୍ସବ ବିଖ୍ୟାତ?
ଦୋଳ ଉତ୍ସବ।
ଦଶ ଦୋଳ ଉତ୍ସବ କେଉଁ ଜିଲ୍ଲାର ମହାସମାରୋହରେ ପାଳିତ ହୁଏ?
ନୟାଗଡ଼।
ପଞ୍ଚୁଦୋଳ ଉତ୍ସବ କେଉଁଠାରେ ପରମ୍ପରା କ୍ରମେ ପାଳିତ ହୋଇଆସୁଛି?
ହରିରାଜପୁର, ଖୋର୍ଦ୍ଧା।
ସରସ୍ୱତୀ ପୂଜା କେବେ ପାଳିତ ହୁଏ?
ମାଘ ମାସ ପଞ୍ଚମୀ।
ଚନ୍ଦ୍ରଭାଗା ବୁଡ଼ କେବେ ପଡ଼େ?
ଭାଦ୍ରବ ମାଘ ମାସ ସପ୍ତମୀ।
ଗହ୍ମା ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କ ଜନ୍ମଦିନ ପାଳିତ ହୁଏ?
ବଳରାମ।
ଜନ୍ମାଷ୍ଟମୀ ଦିନ କେଉଁ ଦେବତାଙ୍କର ଜନ୍ମଦିନ ପାଳିତ ହୁଏ?
ଶ୍ରୀକୃଷ୍ଣ।
ଖୁଦୁରୁକୁଣୀ ଓଷା କେବେ ପାଳିତ ହୁଏ?
ଭାଦ୍ରବ ମାସର ପ୍ରତି ରବିବାର।
କେଉଁ ଦିନ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାଙ୍କର ପାଦ ଦର୍ଶନ ହୁଏ?
ଅଁଳା ନବମୀ।
କେଉଁ ଦିନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ରଥଯାତ୍ରା ହୁଏ?
ଅଶୋକାଷ୍ଟମୀ।
ଓଡ଼ିଶାର ଜାତୀୟ ପର୍ବ କ'ଣ?
ରଜ।
ରଜ ପର୍ବ।